ସରିଛି ରଥଯାତ୍ରା, ବଢ଼ିପାରେ ସଂକ୍ରମଣ। ରଥଯାତ୍ରାରୁ ନିଜ ଅଞ୍ଚଳକୁ ଫେରିଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କମ୍ୟୁନିଟିରେ ମଧ୍ୟ ପଜିଟିଭିଟି କେସ୍ ରହିଛି। ବିଭିନ୍ନ ଜିଲ୍ଲାରେ କ'ଣ ପରିସ୍ଥିତି ରହୁଛି ତାକୁ ତର୍ଜମା କରାଯାଉଛି। ଅନ୍ୟ ଲହର ପରି ସଂକ୍ରମଣ ବଢ଼ୁନାହିଁ, ହେଲେ ଧୀର ଗତିରେ ବଢ଼ୁଛି ସଂକ୍ରମଣ। ନିୟମ ମାନିବା ସହିତ ଯେଉଁମାନେ ଟୀକା ନେଇନାହାନ୍ତି ତୁରନ୍ତ ଟୀକା ନିଅନ୍ତୁ। ଅନ୍ୟ ରାଜ୍ୟରେ ଯେଉଁଭଳି ସଂକ୍ରମଣ କେସ୍ ଖସୁଛି ତାକୁ ନେଇ ଆକଳନ କରାଯାଇପାରେ ଯେ ଆଗାମୀ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଭଲ ସ୍ଥିତିକୁ ଆସିପାରେ। ବର୍ତ୍ତମାନ ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। ସଂକ୍ରମଣ ବଢ଼ିଲା ପରେ ସମାନ୍ତରାଳ ହୋଇ କିଛିଦିନ ରହିବା ପରେ ଧୀରେ ଧୀରେ ଖସିପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମେ ବର୍ତ୍ତମାନ ଦୁଇଟା ଜିନିଷ ଦେଖିବାର ଅଛି ଯେ ରଥଯାତ୍ରା ପରେ ୟୁଜୁଆଲି ଲୋକମାନେ ଘରକୁ ଯିବେ, ଏବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ କ'ଣ ବଢ଼ୁଛି ନା ନାହିଁ। ଆଉ ତାପରେ ଯେଉଁଟା ଗ୍ରୋଥଟା ଦେଖୁଛନ୍ତି, ଗ୍ରୋଥଟା ହଠାତ୍ ଯେମିତି ପ୍ରଥମ ଦ୍ୱିତୀୟ ଲହରରେ ହଠାତ୍ ବଢ଼ୁଥିଲା, ଏଟା ସେଠି ନାହିଁ, କିନ୍ତୁ ଧୀର ଗତିରେ ବଢ଼ୁଛି। ତେଣୁ ନିଶ୍ଚୟ ଭାବରେ ଆମକୁ ଆମର ଯେଉଁ ଆକ୍ଟିଭିଟି କରିବାର ଅଛି ସେ ଆକ୍ଟିଭିଟିକୁ ଆମକୁ ଜାରି ରଖିବାକୁ ପଡ଼ିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି ଏଇ ଯେଉଁ ପଜିଟିଭିଟି ଉପରେ, ସେଇ ପଜିଟିଭିଟି ଉପରେ ବିଭିନ୍ନ ଟାଇମ୍ରେ କ'ଣ କ'ଣ ଷ୍ଟେପ୍ସ ନିଆଯିବ ତା ଭିତରେ ବି ଉଚ୍ଚସ୍ତରରେ ମିଟିଂ କରାହେଇକି ଡିସାଇଡ଼୍ କରାଯାଉଛି। ତେଣୁ ଷ୍ଟ୍ରାଟେଜି ସମାନ, ଷ୍ଟ୍ରାଟେଜିରେ କିଛି ଅସୁବିଧା ନାହିଁ, ଷ୍ଟ୍ରାଟେଜି ସମାନ। ଷ୍ଟ୍ରାଟେଜି ମାନେ ଆମର ସେଇ ସର୍ଭେଲାନ୍ସକୁ ଆମେ ଜୋରଦାର କରିବୁ, ଚାଲିଛି ଯେଉଁଟା ଇଣ୍ଟିଗ୍ରେଟେଡ୍ ଟୀକା ନେବା ପାଇଁ ସମସ୍ତଙ୍କୁ କହୁଛୁ ସମସ୍ତେ ନିଅନ୍ତୁ। ତୃତୀୟ ଆମର ଯେଉଁ ଯଦି ହସ୍ପିଟାଲାଇଜେସନ୍ ଯଦିଓ ଏବେ ବେଶୀ ନାହିଁ, କିନ୍ତୁ ଯଦି ଆଗକୁ ହେବ ତା ପାଇଁ କେମିତି ବିଭିନ୍ନ ସ୍ତରରେ ବ୍ୟବସ୍ଥା କରାଯିବ ସେ ନିର୍ଦ୍ଦେଶ ବି ଦେଇ ଦିଆଯାଇଛି। ଆଉ ଯେତିକି ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ସେ ଜିନିଷ ବି ଆମର ମହଜୁଦ ଅଛି। କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ କେତେ ବଢ଼ୁଛି, ବଢ଼ିବାର ଆକାର କ'ଣ, ଆ ଭିତରେ ଫାଟାଲିଟି କେତେ।